Hello friends, Jay Jagannath. Welcome to my channel. ଆଜି ମୁଁ ଆପଣଙ୍କୁ କାବିଲି ଚଣାର କିଛି ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ସେଥିଲାଗି ମୁଁ କାବିଲିକୁ ସକାଳୁ ଭେଦେଇକି ରଖିଥିଲି ପାଣିରେ। ଅବିକା ଗୋଟେ ସିଟି ମାରିଲି ପ୍ରେସରରେ, ଗୋଟେ ଗୋଟେ ସିଟି ମାରିବେ। ଆଉ ଯଦି ଆଉ ଆକୁ ସବୁ ବନେଇବା ପାଇଁ ମୁଁ କିଛି ପିଆଜ କାଟି ନେଇଯାଇଛି, ଟମାଟୋ, ଡାଲଚିନି, କଞ୍ଚା ଲଙ୍କା ଗୋଟେ ଫ୍ରାଏ କରିବା ପାଇଁ। ଆଉ ଏଠି ରଖିଛି ମୁଁ ମସଲା। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖେ ସବୁବେଳେ। ଆଉ ଅଳ୍ପ କିଛି ଚିନି କଲର୍ ହେବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଯାହାକୁ ମିଠା ଭଲ ଲାଗୁଛି ପସନ୍ଦ କରିପାରିବେ, ନହେଲେ ନାହିଁ। ଆଉ ଏଠି ୟା ଭିତରେ ମୁଁ ପକାଇବା ପାଇଁ ଯାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଠି ହେଲା ଜିରା ଅଳ୍ପ କିଛି, ଆଉ ଗରମ ମସଲା, ଆଉ ତା ସହିତ ରଖିଛି କିଛି କରି ପାଉଡ଼ର। ଚାଲନ୍ତୁ ଆମେ ଏବେ ଆଉ କିଛି ସୋରିଷ ତେଲ। ଚାଲନ୍ତୁ ଆମେ ଏବେ ବନେଇବା। ଆଜି ନାମ କାବିଲି ବୁଟ ତରକାରୀ ବା ଝୋଲେ। ଚାଲନ୍ତୁ ଏବେ ଗ୍ୟାସ୍ ଅବିକା ଅନ୍ କରିଦେଲି। ଗ୍ୟାସ୍ ଅନ୍ କରି କଢ଼େଇକି ବସେଇଲି। କଢ଼େଇ ତାତିବା ପାଇଁ କିଛି ସମୟ ଛାଡ଼ିଯିବ। ତାତିଗଲାଣି, ଆମେ ଅବିକା ଦେହରେ ତେଲ ପକାଇବା। ତେଲ ଅବିକା ପୁରା ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଆମେ ବର୍ତ୍ତମାନ କିଛି ଚିନି ପକାଇବା, କାରଣ ମୋ ହଜବେଣ୍ଡକୁ ମିଠା ଜିନିଷ ବେଶୀ ପସନ୍ଦ ନୁହେଁ, ସେଥିଲାଗି ମୁଁ ଅଳ୍ପ କିଛି ତେଲ। ଆଉ ଗୋଟେ ତେଜପତ୍ର, ଡାଲଚିନି, ଆଉ ଏସବୁ କିଛି ସମୟ ଟିକେ ଇଏ ଆସିଲା, ଆମେ ଗୋଟେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇଲି, ଗ୍ୟାସ୍କୁ ଲୋ କରିଦେବେ। ତାପରେ ଆମେ କିଛି ଜିରା ପକାଇଦେବା। ଜିରା ଫୁଟି ଆସିଲାଣି, ତାପରେ ଆମର ପିଆଜ ପକାଇବା। ପିଆଜ ଟିକେ ନରମ ହେବା ପାଇଁ କେହି କେହି ତା ଦେହରେ ଟିକେ ଟିକେ ଲୁଣ ପକାଇ ଦିଅନ୍ତି। ମୁଁ କିନ୍ତୁ ଲୁଣ ପକାଉନି। ଆମେ ଟିକେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି ୟାକୁ ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଭାଜିଦେବା। ଦେଖନ୍ତୁ, ଆମର ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଆ ଦେହରେ କିଛି ଟମାଟର ଆଡ଼୍ କରିଦେବା। ଟମାଟର ବି କିଛି ସମୟ ଭାଜିଦେବା, ଟିକେ ନରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ପିଆଜକୁ ବେଶୀ ବି ଭାଜିବେନି କି ବେଶୀ ପୋଡ଼ିବେନି, କାରଣ ଟେଷ୍ଟଟା ପଳେଇବ। ଆମେ ଢାବା ଷ୍ଟାଇଲର କିଛି ବନେଇବା ପାଇଁ ଯାଉଛୁ, ଢାବା ଷ୍ଟାଇଲ୍ ପାଇଁ ଟ୍ରାଏ କରୁଛି। ଆଉ ସବୁବେଳେ ମନେ ରଖିଥିବେ, ମୁଁ ଏଠି କିଛି ପାଣି ବି ବଏଲ୍ କରି ରଖିଛି। ଯେକୌଣସି ତରକାରୀ କଲେ ତା ଦେହରେ ବଏଲ୍ ୱାଟର୍ ଦେଲେ ତରକାରୀର ଦ୍ୱିଗୁଣା ଟେଷ୍ଟ ବଢ଼ିଥାଏ। ଯେତିକି ଟେଷ୍ଟ ହେବ, ଦ୍ୱିଗୁଣା ଟେଷ୍ଟ ବଢ଼ିଥାଏ। ଅବିକା ଆମର ଟମାଟର କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଟମାଟର ଅବିକା ସିଝି ଆସିଲାଣି। ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ସବୁବେଳେ ଗ୍ୟାସ୍ଟା ଲୋରେ ହିଁ ରଖିଥିବେ, କାରଣ ବାଟଣ ଲାଗିଯିବାର ଅଛି ମସଲାଟା। ଆଉ ଆର କିଛି କଞ୍ଚା ସ୍ମେଲ୍ ଅବିକା କଞ୍ଚା ସ୍ମେଲ୍ ଟିକେ ଗଲାଣି। ଆମେ ଅବିକା ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର। ଆପଣ ଏଠି ରାଗ ଖାଆନ୍ତି, କାରଣ ଆଗରୁ କଞ୍ଚା ଲଙ୍କା ପଡ଼ିଥିଲା, ଦେଖିକି ପକାଇବେ। ଆଉ ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର। ଆଉ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ସେମାନେ ମସଲାଟାକୁ ପାଣିରେ ଗୋଳେଇକି ବି ଦେଇପାରିବେ। ଆଉ ସ୍ୱାଦ ଅନୁସାରେ, କାରଣ ମୁଁ ବଏଲ୍ କଲାବେଳେ ତା ଦେହରେ କିଛି ଲୁଣ ପକାଇଥିଲି, ତେଣୁ ଆପଣ ସ୍ୱାଦ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଦେଖିକି ତା ଦେହରେ କେତିକି ଲୁଣ ପକାଇଲେ ବଏଲ୍ କଲାବେଳେ ଆ ଦେହରେ ସେଇ ଅନୁସାରେ ଆପଣ ଲୁଣିଆ ହେଇଯିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୂଳରୁ ଶେଷ ଯାଏଁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଆକୁ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ସବୁବେଳେ ଲୋ ଫ୍ଲେମ୍ରେ ବି ରଖିଥିବେ। କିଛି ସମୟ ପରେ ମସଲା ହେଇଗଲେ, ଅବିକା ଆପଣମାନେ ଦେଖିପାରୁଥିବେ ବାଟଣ ଆମର ହେଇ ଆସିଲାଣି ମସଲାଟା, କାରଣ ଉପରକୁ ତେଲ ପଳେଇ ଆସିଲାଣି। ତେଲ ଫୁଟିକି ଉପରକୁ ଆସିଲା ମାନେ ମସଲାଟା ହେଇଯାଇଛି। ମସଲା ହେଲା ବୋଲି ମସଲାଟା ଏବେ ଅବିକା ଆମର ହେଇଗଲାଣି। ଆମେ ଏବେ ତା ଦେହରେ ପକାଇଦେବା କାବୁଲି ତାକୁ ଭଲସେ ବାଟଣ ସହିତ ବା ମସଲା ସହିତ ତାକୁ ଭଲସେ ଫେଣ୍ଟି ଦେବା। ଆମେ କିଛି ତା ଦେହରେ ପକାଇଦେବା କରି ପାଉଡ଼ର। ପାଉଡ଼ର ପକାଇ ତାକୁ ଆଉଥରେ ଭଲସେ ଟିକେ ଗୋଳେଇ ଦେବା। ଆମକୁ ଝୋଳ ରଖିବାର ନାହିଁ, ଜଷ୍ଟ ଆମକୁ ଗ୍ରେଭି କରିବାର ଅଛି, କାରଣ ରୁଟି ସହିତ ଖାଇବାର ଅଛି ନା, ସେଥିଲାଗି ମୁଁ ଅଳ୍ପ ପାଣି ନେଇ, କାରଣ ଆଗରୁ ଏସବୁ ସିଝିକି ରହିଛି। ଖାଲି ଅଳ୍ପ ଫୁଟା ଦେଲେ ଆମେ ତାକୁ ଓହ୍ଲେଇ ଦେବା। ଟିକେ ଆମକୁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଏବେ ତରକାରୀଟା ହେଇଗଲା। ଆପଣ ଯେତିକି ଗ୍ରେଭି, ଏପଟେ ପରଟା ବି କରିଦେଇଛି। ପରଟା ବି ଏପଟେ ରେଡ଼ି ହେଇଗଲାଣି। ଏବେ ଇଏ ହେଇଗଲା। ଆମେ ଏବେ ଉପରେ ଧନିଆ ପତ୍ର ପକାଇଦେବା, ଗ୍ୟାସଟାକୁ ବନ୍ଦ କରିଦେବା। ଆଉ ତା ଉପରେ ଅଳ୍ପ କିଛି ଗରମ ମସଲା ପକାଇଦେବା। ଗରମ ମସଲା ପକାଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଟିକେ ଏପଟ ସେପଟ କରିଦେବା। ଅବିକା ଆମର ଏପଟେ ଆମର ପରଟା ବି ହେଇଗଲାଣି। ଦେଖନ୍ତୁ କେମିତି ପରଟାଟା ଫୁଲୁଛି। ଏବେ ଗୋଟେ ଅଛି ତରିକା, ଆପଣ ଯେଉଁଥିରେ ବି ପରଟାକୁ ଭଲରେ ଫୁଲେଇ ପାରିବେ। କେତେ ଉଚ୍ଚାର ଫୁଲୁଛି ଦେଖନ୍ତୁ। ମୁଁ ଏକାଥରେ ଡବଲ୍ ଡବଲ୍ ପକାଇ ଦେଉଛି, କାରଣ ଲେଟ୍ ହେଲାଣି ନା ଖାଇବା ପାଇଁକା, ସେଥିଲାଗି। ହେଲା, ସରିଗଲା।